ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମୋବାଇଲ ଓ ଟଙ୍କା ଭର୍ତ୍ତି ବ୍ୟାଗ୍ ଉଦ୍ଧାର। ବାରଙ୍ଗ ନନ୍ଦନକାନନର ପ୍ରାଣୀ ଉଦ୍ୟାନରେ ଜଣେ ମହିଳା ତାଙ୍କର ଭ୍ୟାନିଟି ବ୍ୟାଗଟି ତାଙ୍କର ବୋଟିଂ ବୁଥ୍ ପାଖରେ ଖସି ପଡ଼ିଥିଲା। ସେହି ବ୍ୟାଗଟିକୁ ଅମର ବାରଙ୍ଗ ପ୍ରେସ୍ କ୍ଲବର ସାମ୍ବାଦିକ ଭାଇ ଦୁଷ୍ମନ୍ତ ଜେନା ସେହି ବ୍ୟାଗଟିକୁ ନନ୍ଦନକାନନର ଏସିଏଫ୍ ଅମୂଲ୍ୟ କୁମାର ପରିଡ଼ାଙ୍କୁ ହସ୍ତାନ୍ତର କରିଥିଲେ। ଅମୂଲ୍ୟ କୁମାର ପରିଡ଼ା ଉକ୍ତ ବ୍ୟାଗଟିକୁ ନେଇ ନନ୍ଦନକାନନର ମୁଖ୍ୟ ଗେଟ୍ ମୁଖ୍ୟ ସୁରକ୍ଷା ଅଧିକାରୀ ଜିଏଫ୍ ଖାନଙ୍କୁ ସେହି ବ୍ୟାଗ୍ ବିଷୟରେ କହିବାରୁ ବ୍ୟାଗଟିକୁ ସମସ୍ତଙ୍କ ଉପସ୍ଥିତିରେ ଯାଞ୍ଚ କରାଗଲା। ସେଥିରୁ ତାଙ୍କର ଆଡ୍ରେସ୍ ଓ ଫୋନ୍ ନମ୍ବର ବାହାରିବାରୁ ଜଣାପଡ଼ିଲା ସେ ଭୁବନେଶ୍ୱର ଡମଣା ଅଞ୍ଚଳର ପ୍ରଭାତୀ ସାହୁ, ସ୍ୱାମୀ ଦୀପ୍ତିରଞ୍ଜନ ସାହୁ। ଯୋଗାଯୋଗ କରିବାରୁ ସେମାନେ ଆସି ସେଠାରେ ପହଞ୍ଚିଥିଲେ। ଖାନ୍ ଅମୂଲ୍ୟ ପରିଡ଼ା ଓ ସାମ୍ବାଦିକ ଦୁଷ୍ମନ୍ତ ଜେନାଙ୍କ ଉପସ୍ଥିତିରେ ତାଙ୍କ ମୋବାଇଲ, ଟଙ୍କା ବ୍ୟାଗ୍ ସହ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ।